ଶସ୍ତା ହେବ ସିଲିଣ୍ଡର, 500 ଟଙ୍କାରେ ଯୋଗାଇ ଦେବେ ସରକାର। ମହଙ୍ଗା ମାଡ଼ ଭିତରେ ଖୁସି ଖବର। ଦରବୃଦ୍ଧି ଯୋଗୁଁ ବିଗିଡ଼ି ଯାଇଥିବା ବଜେଟକୁ ଆଶ୍ୱସ୍ତି ଦେବ ରୋଷେଇ ଗ୍ୟାସ୍। 2023 ଏପ୍ରିଲ 1ରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 500 ଟଙ୍କାରେ ମିଳିବ। ବିପିଏଲ୍ କାର୍ଡଧାରୀ ଓ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏହି ସୁବିଧା ପାଇବେ। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏକ ସଭାରେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ହେବ ବୋଲି ଘୋଷଣା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଦେଶରେ ଦରବୃଦ୍ଧିକୁ ନେଇ ଗେହଲଟ ବିଜେପିକୁ କଡ଼ା ସମାଲୋଚନା କରିବା ସହ ଗ୍ୟାସ୍ ସିଲିଣ୍ଡର ଶସ୍ତା ହେବା ନେଇ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଗେହଲଟ ସିଲିଣ୍ଡର ଷ୍ଟ୍ରୋକ୍ ମାରିଛନ୍ତି।
अभी मौके पे मैं एक ही बात कहना चाहूंगा, बाकी मैं और घोषणा करूंगा बजट में, पर जो ये नाटक किया गया उज्ज्वला योजना के नाम से, प्रधानमंत्री मोदी जी ने गरीबों को एलपीजी कनेक्शन दे रहे हैं, चूल्हा दे रहे हैं, और वो टंकी खाली पड़ी रहती है, कोई ले ही नहीं रहा, क्योंकि 400 रुपये से 1040 रुपये तक हो गई रेट गैस सिलेंडर की। मैं इस मौके पर घोषणा करूंगा, ऐसे लोग जो बीपीएल के हैं, गरीब हैं, उज्ज्वला योजना जुड़े हुए हैं, एक कैटेगरी की स्टडी करवाएंगे। उसके बाद में 1 अप्रैल के बाद में साल में 12 सिलेंडर 1400 वाला, 1040 वाला है, वो 500 रुपये में हम देंगे सबको। ये मैं आपसे वादा करना चाहता हूं।
ଅଶୋକ ଗେହଲଟଙ୍କ ଘୋଷଣା ଅନୁସାରେ ବିପିଏଲ୍ କାର୍ଡଧାରୀ ଓ ଉଜ୍ଜ୍ୱଳା ହିତାଧିକାରୀ ବର୍ଷକୁ 12ଟି ସିଲିଣ୍ଡର 500 ଟଙ୍କା ଲେଖାଏଁ ମୂଲ୍ୟରେ ପାଇବେ। ଏବେ ରାଜସ୍ଥାନରେ ରୋଷେଇ ଗ୍ୟାସ୍ ମୂଲ୍ୟ 1040 ଟଙ୍କା ରହିଛି। ଗେହଲଟ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାକୁ ସମାଲୋଚନା କରି ଏହି ଘୋଷଣା କରିବା ପରେ ରାଜନୀତି ଜୋର ଧରିଛି। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ରାଜସ୍ଥାନ ଭଳି କେନ୍ଦ୍ର ସରକାର କିମ୍ବା ଅନ୍ୟ କୌଣସି ରାଜ୍ୟ ଏଭଳି କିଛି ନିଷ୍ପତ୍ତି ନେବେ କି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।